ତା ଭିତରେ 30 ସେକେଣ୍ଡ, ମୁଁ କହୁନି 5 ମିନିଟ୍ 10 ମିନିଟ୍ ଏମିତି ଦେଖିଛନ୍ତି। ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁଦ୍ର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RPS blog 01କୁ ପୁଣି ଥରେ। ତ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସବୁଦିନ ପାଇଁ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ମୁଁ କହିବାକୁ ଚାହିଁବି ବଡ଼ ୟୁଜର୍ ଛୋଟ ୟୁଜର୍ଙ୍କୁ କେମିତି କ'ଣ ପାଇଁ ସପୋର୍ଟ କରନ୍ତି। କିଛି ୟୁଜର୍ ଅଛନ୍ତି ସପୋର୍ଟ କରନ୍ତି ବଡ଼ ୟୁଜର୍ ଛୋଟ ୟୁଜର୍ମାନଙ୍କୁ, କିଛି ୟୁଜର୍ ଅଛନ୍ତି ସପୋର୍ଟ କରନ୍ତି ନାହିଁ। ୟୁଜର୍ କହିଲେ, ବଡ଼ ୟୁଜର୍ ଛୋଟ ୟୁଜର୍ କହିଲେ ଆମର ସୋସିଆଲ୍ ମିଡ଼ିଆ ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ। ବର୍ତ୍ତମାନ ତ ୟୁଟ୍ୟୁବ୍ ଚାଲିଛି ଟ୍ରେଣ୍ଡରେ, କାହିଁକିନା ସମସ୍ତଙ୍କର ଘରେ ଘରେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ମତରେ ହେଇଗଲାଣି ବୋଧେ, ଆଗକୁ ଆହୁରି ହେଇଯିବ। ତ ୟୁଟ୍ୟୁବ୍ ଉପରକୁ ଆସିଲେ ଆମ ଓଡ଼ିଆର ବ୍ଲଗ୍ ଚ୍ୟାନେଲ୍ ପ୍ରଥମେ ଆସିବ ନା। ବ୍ଲଗିଂ ଗୋଟେ ଏମିତି ଜିନିଷ ଯାହାକି ସମସ୍ତେ କରିପାରିବେ। ତ ବ୍ଲଗିଂରେ ନମ୍ବର 1 ଅଛନ୍ତି ଆମ ଓଡ଼ିଶାର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଛୋଟ ୟୁଜର୍ ପାଇଁ ତା'ର ସବୁଠାରୁ ବଡ଼ ଜିନିଷ ଏଇଟା କି ତା ପାଇଁ ସବୁଠାରୁ ବଡ଼ ଜିନିଷ ଯେଉଁଟା ତା ଭିଡ଼ିଓ କି ଗୋଟେ ବଡ଼ ୟୁଜର୍ ମିଲିୟନ୍ ମିଲିୟନ୍ ସବସ୍କ୍ରାଇବର୍ ଥିବ କିମ୍ବା 5 ଲକ୍ଷ 6 ଲକ୍ଷ ସବସ୍କ୍ରାଇବର୍ ଥିବ, ଯଦି କିଏ ଗୋଟେ ଲାଇକ୍ କରିଦେଲା, ସେଇଟା ତା ପାଇଁ ବହୁତ ବଡ଼ କଥା ନା। ତ ସେମିତି କିଛି ଘଟିଛି ଆମର। କାଲି ଆମେ ଇନଷ୍ଟାଗ୍ରାମରେ ଜଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ, ଆଉ ସେ ଭିଡ଼ିଓରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଜାଣିଛନ୍ତି ଆପଣ, ତାଙ୍କର ଇନଷ୍ଟାଗ୍ରାମ ID ନାଁ ବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ଆଉ ତାଙ୍କର ଗୋଟେ ସିଏ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଥିଲେ। ତ ଏଇଟା କିଛି ଛୋଟ କଥା ନୁହେଁ, କାହିଁକି ନା ସିଏ ଭିଡ଼ିଓକୁ ଦେଖିଛନ୍ତି, ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଛନ୍ତି। ତ ମିନିମମ୍ ତା ଭିତରେ 30 ସେକେଣ୍ଡ, ମୁଁ କହୁନି 5 ମିନିଟ୍ 10 ମିନିଟ୍ ଏମିତି ଦେଖିଛନ୍ତି, ଜଷ୍ଟ ଦେଖିକି ଲାଇକ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ପିଣ୍ଟୁ ଭାଇ ଆଉ ରୂପା ଭାଉଜଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତ ଆମକୁ ଏମିତି ଗୋଟେ ଲାଇକ୍ ଯେମିତି କଲେ ଆମେ କେତେ ଖୁସି ଅଛୁ, ସେଇଟା ଆମ ଭିଡ଼ିଓରେ ଦେଖିବେ ଜାଣିପାରିବେ। ତ ସେମିତି ଟିକେ ସପୋର୍ଟ କରନ୍ତୁ, ସପୋର୍ଟ ରହିଲେ ନିହାତି ଆମେ ଆଗକୁ ଯାଇପାରିବୁ। ବାସ୍, ସମସ୍ତ ବଡ଼ ୟୁଜର୍ମାନଙ୍କୁ ମୋର ଅନୁରୋଧ, ଟିକେ ସେମିତି ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଆମକୁ ବି ଟିକେ ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।